ଫାଷ୍ଟ କଥା ନା ତା ସାଙ୍ଗରେ ମୋର କେବେ ଫୋନରେ କେବେ କଥାବାର୍ତ୍ତା, ନା ମେସେଜ, ନା କିଛି, ନା ଫଟୋ, ନା ସୋସିଆଲ ମିଡ଼ିଆରେ କିଛି ନାହିଁ। ସେ ଭଉଣୀ ଯଦି ମୋ ନାଁରେ ଆଲିଗେସନ୍ ଦେଲେ, ପୋଲିସର ଦାୟିତ୍ୱ ଇନଭେଷ୍ଟିଗେସନ୍ କରିବା। ଇନଭେଷ୍ଟିଗେସନ୍ ଯଦି କଲେ, ସେ ଭଉଣୀ ଦେଲେ ଯେ 4 ମାସ ତଳର ଘଟଣା, 4 ମାସ ତଳେ ଯଦି ଯେଉଁ ହୋଟେଲ ନା କହିଲେ, ସେ ହୋଟେଲର CCTV ହଉ, ରେଜିଷ୍ଟ୍ରିଆର ହଉ, ସେଇଗୁଡ଼ା ବି କିଛି ଦେଖିଲେନି। ଖାଲି ଝିଅର ମୋତେ ଫରୱାର୍ଡ଼ କଲାବେଳେ କହିଲେ ଝିଅର statement is enough for rape case. କ'ଣ ଏଇଟା ନ୍ୟାୟ ଆମର ଏଇଠି ଗଣତନ୍ତ୍ର ହତ୍ୟା? ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଚକ୍ରାନ୍ତ ବିଜେପି କରିଥିଲା। କାହିଁକି ସୌମ୍ୟଶ୍ରୀ ବିଶିଙ୍କ ଘଟଣାରେ ଏବିଭିପିର ଯେଉଁ ଛାତ୍ରମାନେ ସମ୍ପୃକ୍ତ ଥିଲେ, ଯେଉଁ ରହ ରହ ଆନ୍ଦୋଳନ ହେଲା ରାଜ୍ୟ ସାରା ଛାତ୍ର କଂଗ୍ରେସ ତରଫରୁ, ତାଙ୍କ ଦେହରେ ଗଲାନି। ଏଇଟା ଚାପିବାକୁ ମୋତେ ବାଧ୍ୟ କରିକି ଏମିତି ଚକ୍ରାନ୍ତରେ ଫସେଇଲେ। ଆଉ ବିଜେପି ନିଶ୍ଚିନ୍ତ କୋଉ କିଟି ପାର୍ଟି ସବୁ ମିଛରେ। ଯଦି କିଛି କିଟି ପାର୍ଟି ଥିଲା, ତାର ପ୍ରୁଫ୍ ଅଛି କି? କିଛି ଭିଡ଼ିଓ ଫିଡ଼ିଓ କିଛି ଅଛି କି? ଯଦି ସେ ଝିଅ ଭଉଣୀକୁ ମୁଁ ଚିହ୍ନିଛି, ତାଙ୍କ ସାଙ୍ଗରେ ମୋ ପୋଲିସକୁ କୁହନ୍ତୁ, ତାଙ୍କ ସାଙ୍ଗରେ ମୋର ଫୋନ୍ର କିଛି ଗୋଟେ CDR report କି ମେସେଜର କିଛି ତ ଗୋଟେ ଦେବେ, କିଛି ତ ଗୋଟେ ଦେବେ, କିଛି ନାହିଁ। ଏଇଟା କିଛି ପ୍ରମାଣ ନାହିଁ, ଖାଲି ଷ୍ଟେଟମେଣ୍ଟ, ଖାଲି ଷ୍ଟେଟମେଣ୍ଟ। ସାକ୍ଷୀ କିଏ? ସେ ଭଉଣୀଙ୍କର ଭଉଣୀ ସାଙ୍ଗ। ଏଇଟା ଏନଫ୍ ଗୋଟେ ରେପ୍ କେସ୍କୁ କନଭିକ୍ଟ କରିବାକୁ? ମୋର ଧର୍ମ ନିଶ୍ଚିନ୍ତ ଦଳ ତା ଜାଗାରେ ଠିକ୍ କଲା। ଯିଏ ବି ଥାନ୍ତା, ହଠାତ୍ ଗୋଟେ ରେପ୍ ଆଲିଗେସନ୍ ଲାଗିଛି, ଦଳ ତା ଜାଗାରେ ଠିକ୍ କରିଛି, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି, କାହିଁକି ନା ମୁଁ ନିର୍ଦ୍ଦୋଷ ସାବିତ ହେବି ବହୁତ କମ୍ ଦିନରେ। ଏବେ ତ ଜଜ୍ ବି ଦେଖିଲେ ଯେ ଏଭିଡେନ୍ସ ନାହିଁ ଏତେ, ସେଥିପାଇଁ ମୋତେ ବେଲ୍ ତ ମିଳିଲା, ନହେଲେ ତ ମୁଁ କନଭିକ୍ଟ ହେଇଥାନ୍ତି। ଯଦି ଦୋଷୀ ହେଇଥାନ୍ତି, ମୁଁ ତ କନଭିକ୍ଟ ହେଇଥାନ୍ତି, ମୁଁ ବାହାରି ପାରିନଥାନ୍ତି। ସେଇଟା ମୋର ଆଶା ଅଛି ଦଳଙ୍କ ଉପରେ, କାହିଁକିନା ଆମେ ଦଳ ପାଇଁ ନିଜ ରକ୍ତଠୁ ନେଇକି ଝାଳ ସବୁ ଦେଇଛୁ, ସବୁ ଦେଇଛୁ। ଯେଉଁଥିପାଇଁ ମୁଁ ଦଳର ଯେଉଁ ନେଇଛନ୍ତି, ସିଏ ସସ୍ପେଣ୍ଡ କରିଛନ୍ତି, ତାକୁ ମୁଁ ଆଦର କରିକି ଏଇନା ମୁଁ ଯିବିନି। ମୋ ଯେବେ ସସ୍ପେଣ୍ଡ ଉଠିବ, ମୁଁ ସେବେ ଯିବି।